ଆଜି ଆମେ ପରିଚୟ ଶ୍ରେଣୀର ଗଣିତର 3ର କ୍ରମିକ ଯୋଗ କିପରି ଭାବରେ କରିବା ତାହା ଆମେ ଜାଣିବା। କ'ଣ ପଢ଼ିବା ନା ଆମେ 3ର କ୍ରମିକ ଯୋଗ। ଦେଖ ପିଲାମାନେ, ଆମେ 3ର କ୍ରମିକ ଯୋଗ କିପରି କରିବା। ଆମେ ପୂର୍ବରୁ 1ର କ୍ରମିକ ଯୋଗ, 2ର କ୍ରମିକ ଯୋଗ ଏସବୁ ବିଷୟ ଜାଣିଥିଲେ। 1ର କ୍ରମିକ ଯୋଗ କ'ଣ କରିଥିଲେ ନା 0 ସହିତ 1 ମିଶାଣ କରି ଯେଉଁ ପରବର୍ତ୍ତୀ ସଂଖ୍ୟା ଆସିଥାଏ ତା ସେପରି ଭାବରେ କରି କରି 1ର କ୍ରମିକ ଯୋଗ ଆମେ ଶିଖିଥିଲେ। ତାପରେ 2ର କ୍ରମିକ ଯୋଗ ମଧ୍ୟ ସେହିପରି 0 ସହିତ 2 ମିଶାଇ ସେ ପରବର୍ତ୍ତୀ ସଂଖ୍ୟା ଯାହା ଆସିଥାଏ ତାହା ଆମେ ଜାଣିଥିଲେ। ଆଜି ମଧ୍ୟ ସେମିତି 3ର କ୍ରମିକ ଯୋଗକୁ ଜାଣିବା। 0 ସହିତ ଆମେ 3 ଯୋଗ କରିବା। 0 ସହିତ 3 ଯୋଗ କଲେ କେତେ ଆସିଥାଏ ନା 3 ହିଁ ଆସିଥାଏ, କାହିଁକିନା 0 ସହିତ ଆମେ ଯେଉଁ ସଂଖ୍ୟା ଯୋଗ କରିବା ସେଇ ସଂଖ୍ୟା ହିଁ ଆସିଥାଏ। ପୁଣି ଆମେ କ'ଣ କରିବା? 3 ଆସିଛି, 3 ସହିତ ଆମେ 3 ଯୋଗ କରିବା। 3 ମିଶାଣ 3 ସମାନ ଚିହ୍ନ 6, 6 ମିଶାଣ 3 ସମାନ ଚିହ୍ନ 9, 9 ମିଶାଣ 3 ସମାନ ଚିହ୍ନ 12, 12 ମିଶାଣ 3 ସମାନ ଚିହ୍ନ 1 5 15, 15 ମିଶାଣ 3 ସମାନ ଚିହ୍ନ 1 8 18, 1 8 18 ମିଶାଣ 3 ସମାନ ଚିହ୍ନ 2 1 21, 2 1 21 ମିଶାଣ 3 ସମାନ ଚିହ୍ନ 2 4 24, 2 4 24 ମିଶାଣ 3 ସମାନ ଚିହ୍ନ 2 7 27, 2 7 27 ମିଶାଣ 3 ସମାନ ଚିହ୍ନ 3 0 30। କାହିଁକି ନା ଆମର 0 ସହିତ 3 ମିଶାଣ କରିସାରିଲା ପରେ ଯାହା ପରବର୍ତ୍ତୀ ସଂଖ୍ୟା ଆସିଥାଏ ସେଇ ସଂଖ୍ୟା ସହିତ ପୁଣି ଆମେ 3 ଯୋଗ କରିଥାଉ। ଏହିପରି ଭାବରେ ଆମର 3ର କ୍ରମିକ ଯୋଗ ହୋଇଥାଏ। ପିଲାମାନେ, ପୁଣି ଥରେ ଆମେ ପଢ଼ିଦେବା। 0 ମିଶାଣ 3 ସମାନ ଚିହ୍ନ 3, 3 ମିଶାଣ 3 ସମାନ ଚିହ୍ନ 6, 6 ମିଶାଣ 3 ସମାନ ଚିହ୍ନ 9, 9 ମିଶାଣ 3 ସମାନ ଚିହ୍ନ 12, 12 ମିଶାଣ 3 ସମାନ ଚିହ୍ନ 15, 15 ମିଶାଣ 3 ସମାନ ଚିହ୍ନ 18, 18 ମିଶାଣ 3 ସମାନ ଚିହ୍ନ 2 1 21, 21 ମିଶାଣ 3 ସମାନ ଚିହ୍ନ 2 4 24, 2 4 24 ମିଶାଣ 3 ସମାନ ଚିହ୍ନ 2 7 27, 2 7 27 ମିଶାଣ 3 ସମାନ ଚିହ୍ନ 3 0 30। ପିଲାମାନେ, ଏଇ 3ର କ୍ରମିକ ଯୋଗ ଘରେ ଅଭ୍ୟାସ କରୁଥିବ। ନେକ୍ସଟ କ୍ଲାସରେ ଆମେ 4ର କ୍ରମିକ ଯୋଗ ବିଷୟରେ ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.